ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହାପି ହୋଲି। ଆପଣମାନଙ୍କର ଆଜି ରଙ୍ଗର ଦିନଟା ବହୁତ ଭଲସେ କଟୁ, ଭଗବାନ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି। ଆଉ ସକାଳେ ଉଠିକି ଏବେ ମୁଁ ଠାକୁର ପୂଜା କରିସାରିଛି, ଆଉ ଏଠି ଭଗବାନଙ୍କୁ ବି ରଙ୍ଗ ଲଗେଇ ସାରିଛି। ମୁଁ ଏଠି ସବୁ ଠାକୁରକୁ ରଙ୍ଗ ଲଗେଇ ଦେଇଛି, ସମସ୍ତଙ୍କ ପାଦରେ ଆଉ ଟିକେ ଟିକେ ମଥାରେ ଲଗେଇ ଦେଇଛି। ଠାକୁର ପୂଜା କରିସାରିଲା ପରେ ଖୁସି ବାପା ଉଠି ଯାଇଥିଲେ, ଆଉ ତାଙ୍କୁ ବି ଟିକେ ମୁଁ ରଙ୍ଗ ଲଗେଇଦେଲି। ସିଏ ଯଦି ଥରେ ଘରୁ ବାହାରିକି ପଳେଇଯିବେ ନା, ଆସିଲା ବେଳକୁ ତାଙ୍କର କିଛି ଅବସ୍ଥା ନଥିବ, ଆଉ ମୁଁ ରଙ୍ଗ ଆଉ କେଇଠି ଲଗେଇବି? ସେଥିପାଇଁ ମୁଁ ଆଗ ରଙ୍ଗ ସବୁବେଳେ ତାଙ୍କୁ ଲଗାଏ, ତାପରେ ଯାଇକି ସେ ବାହାରକୁ ଯାଆନ୍ତି ଖେଳିବା ପାଇଁ। ତାଙ୍କର ମୋର ହୋଲି ଖେଳ ତ ହେଇଗଲା ଏମିତି କିଛି। ଆପଣମାନେ କହିବେ, ଆପଣମାନେ ଆଜି କେମିତି ଖେଳିଲେ, କ'ଣ ଖେଳିଲେ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଖୁସି ବାପା ତ ମୋ ମୁହଁରେ ପୁରା ଚାରିପଟେ ବୋଳିଦେଲେ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ମୋତେ ରଙ୍ଗ ଲଗାଉଛନ୍ତି, ଆଉ ମୋ ମୁହଁର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଚାଲନ୍ତୁ, ଆମ ହୋଲି ଖେଳ ତ ସରିଗଲା। ଏବେ ଖୁସି ମାଆକୁ ଟିକେ ଉଠେଇକି ତାକୁ ବି ଟିକେ ରଙ୍ଗ ଲଗେଇବା। ଆଉ ଯେହେତୁ ସେ ଛୋଟ ଛୁଆଟା, ତାକୁ ଟିକେ ଟିକେ ଜଷ୍ଟ ରଙ୍ଗ ଲଗେଇବା। ହେଲେ ଦେଖନ୍ତୁ, ମୋ ଝିଅକୁ ରଙ୍ଗ ଲଗେଇ ସାରିଲା ପରେ ସିଏ ଜାଣି ବି ନଥିଲା କି ଆଜି କ'ଣ ବୋଲି। ତା ଡାଇରେକ୍ଟ ରଙ୍ଗ ପ୍ଲେଟ୍ ଉଠେଇଲା ଆଉ ଏଠି ଚିକି ମୁହଁରେ ମାରିଲା, ଆଉ ସିଏ ବି ଜାଣିନି ଏଇଟା କ'ଣ ପାଇଁ ଖେଳାଯାଉଛି। ତାକୁ ମୁଁ କହିଲି, ମା, ହାପି ହୋଲି। ତାପରେ ସିଏ ବି କହୁଛି ଚିକିକୁ ହାପି ହୋଲି। ତାଙ୍କ ଦୁଇ ଜଣଙ୍କର ଆଜି ଏମିତି ଖେଳ ଥିଲା। ଆଉ ଖୁସିର ନା ସାଙ୍ଗମାନେ ଏଇଟା ପ୍ରଥମ ହୋଲି। ଯେହେତୁ ସିଏ ଆର ବର୍ଷ ବହୁତ ଛୋଟଟେ ଥିଲା ନା, ସେଥିପାଇଁ ତାକୁ ମୁଁ ହୋଲିରୁ ପୁରା ଦୂରେଇକି ଟିକେ ରଖିଥିଲି। ରଙ୍ଗ ଫଙ୍ଗ ଜମା ସେ କିଛି ସେ ଲଗେଇ ନଥିଲା। ଆଉ ଏଇ ବର୍ଷ ପୁରା ସେ ବଢ଼ିଆ ସେ ଏନ୍ଜୟ କରିକି ସାଙ୍ଗମାନେ ଦେଖନ୍ତୁ ଖେଳୁଛି। ସେ ତା ବାପାକୁ ଏଠି ଲଗେଇଦେଲା, ତାପରେ ମୋତେ ବି ଟିକେ ଲଗେଇଦେଲା। ଆମ ସାଙ୍ଗରେ ଖୁସି ତ ଏଇ ବର୍ଷ ବଢ଼ିଆ ହୋଲି ଖେଳିଲା। ଆଉ ତାପରେ ଖୁସି ଯାଇକି କଲୋନୀରେ ଯେତିକି ବି ଦିଦିମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ବି ଯାଇକି ଲଗେଇକି ଆସିଲା। ଆଉ ଦେଖନ୍ତୁ, ଏ ଦୁଇ ଜଣଙ୍କ ପାଇଁ ହିଁ ଆଜି ବୋଧେ ହୋଲି ହେଇଛି। ଖୁସିକି ଦେଖନ୍ତୁ, ଯେମିତି ଗୋଟେ ବଡ଼ ମଣିଷ ଯେମିତି କରେ, ଡିଟୋ ସିଏ ସେମିତି ହିଁ ତା ବାପାକୁ ହୋଲି ଲଗେଇ ଦେଉଛି। ମୁଁ ଯେତେବେଳେ ହୋଲି ଖୁସି ବାପାକୁ ଲଗେଇଥିଲି, ସେତେବେଳେ ଖୁସି ଶୋଇଥିଲା, ଉଠୁନଥିଲା। କିନ୍ତୁ ସିଏ ଦେଖନ୍ତୁ, ପାଦରେ ମାରିକି ଏଠି ମୁଣ୍ଡିଆ ବି ମାରୁଛି ଖୁସି। ଦେଖୁଛନ୍ତି ତ ଖୁସିର କେତେ ବୁଦ୍ଧି, ନିଜେ ନିଜେ ହୋଲି ଲଗେଇ ନିଜେ ନିଜେ ମୁଣ୍ଡିଆ ମାରିଦେଉଛି। ଏଠି ଆସିଗଲେ ଆମର ଏଠି ଗୋଟେ ଆଣ୍ଟି ରୁହନ୍ତି, ଯିଏକି ଖୁସି ବାପାକୁ ପୁଅ କରିଛନ୍ତି। ତାଙ୍କର ପାଞ୍ଚଟା ଝିଅ ଆଉ ତାଙ୍କର ପୁଅ ନାହିଁ ବୋଲି ସେ ଖୁସି ବାପାକୁ ପୁଅ କରିଛନ୍ତି। ସିଏ ଆସିକି ଏଠି ମୋତେ ରଙ୍ଗ ଲଗେଇଦେଲେ, ଆଉ ଏମିତି ରଙ୍ଗ ଲଗେଇଲେ, ଏମିତି ରଙ୍ଗ ଲଗେଇଲେ କି ଯାହାକି ଧୋଇଲା ପରେ ବି ମୋର ଛାଡ଼ିଲାନି। ତାଙ୍କର ମାନେ 4 ନମ୍ବର ଝିଅ, ସିଏ ବି ଆସିଲା ରଙ୍ଗ ଲଗେଇବା ପାଇଁ। ଆଉ ଆମର ଏଠି ଏମିତି ରଙ୍ଗ ଲାଗିଲା ଆଜି। ଏ ବର୍ଷ ହୋଲିଟା ନା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କାହିଁକିନା ଆଣ୍ଟି ମାନେ ସମସ୍ତେ ଆସିଲେ ଲଗେଇବା ପାଇଁ। ଆର ବର୍ଷ ତ ମୁଁ ଗାଁରେ ଥିଲି ନା, ସେଥିପାଇଁ ମୋ ଦିଅରମାନଙ୍କ ସାଙ୍ଗରେ ବଢ଼ିଆ ସେ ଖେଳିଥିଲି। ଆଉ ଏଠି ଦେଖନ୍ତୁ, ଦିଅର ନାଁ ଆଗକୁ ମୋ ଦିଅର ବି ଆସିଗଲେ, ଆଉ ସିଏ ତ ଏମିତି ରଙ୍ଗ ବୁଳା ବୋଳିଲେ ଯେ ଜମାରୁ ବି ଛାଡ଼ିଲାନି। ଏଠି ତାପରେ ଖୁସି ବାପା ଆଣିଥିଲେ ପନିର। ଆଉ ଆଜି ହୋଲି ସ୍ପେଶାଲରେ କ'ଣ ବନେଇବି ବୋଲି ଭାବିଲି ଖାଇବା, ସେଥିପାଇଁ ଖୁସି ବାପା କହିଲେ କି ମୁଁ ପନିର ନେଇକି ଆସୁଛି, ତୁମେ ପନିର ତରକାରୀ କରିଦେବ। ମୁଁ କହିଲି, ହଉ ଠିକ୍ ଅଛି, ଯାଅ ଆଣିବ। ଦେଇକି ସିଏ ଏଠି ପନିର ଆଣିଲେ। ଆଉ ଆମର ଏଠି ଛତିଶଗଡ଼ ନା 25 ତାରିଖ ସୋମବାର ଦିନ ହିଁ ହେଇଥିଲା ହୋଲି ଖେଳ, ଆଉ ଓଡ଼ିଶାରେ ତ 26 ତାରିଖ ଅଛି ହୋଲି ଖେଳ, ମଙ୍ଗଳବାର ଦିନ। ଆମର ଏଠି ଗୋଟେ ଦିନ ପୂର୍ବ, ମାନେ ଓଡ଼ିଶାରେ ଯେ ଦିନ ହେବ ତା ପୂର୍ବ ଦିନ ଏଠି ଆମର ହେଉଛି। ଆଉ ଆମେ ସେଇଥିପାଇଁ ଆଜି ଖେଳିଦେଲୁ, କାଲି ଓଡ଼ିଶା ବାଲା ଖେଳିବେ। ଆଉ ସେଇଟା ତ ବହୁତ ମଜା। ଓଡ଼ିଶାରେ ଯେଉଁ ମଜା ଅଛି ସେଇଟା ଆଉ କେଉଁଠି ନାହିଁ, ମୋତେ ଯାହା ଲାଗେ। ଡିଜେ ଫିଜେ ବାଜିକି କେତେ ସୁନ୍ଦର ସେଇଠି ଖେଳାଯାଏ। ହୋଲି କଥା ଆସିଲେ ଗୋଟେ କଥା ମନେ ପଡ଼େ କି 4-5 ବର୍ଷର ପୁରୁଣା ଡ୍ରେସ୍ ପିନ୍ଧିକି ହୋଲି ଖେଳିବାରେ ଯେଉଁ ମଜା ନା, ସେଟା ନୂଆ ଶାଢ଼ୀରେ ପିନ୍ଧିକି ଖେଳିବାର ମଜା ଟିକେ ବି ନାହିଁ, ମୋତେ ସେଇଆ ଲାଗେ। ମୁଁ ତ କେବେ ନୂଆ ଶାଢ଼ୀ ପିନ୍ଧିକି କି ନୂଆ ଡ୍ରେସ୍ ପିନ୍ଧିକି ମୋ ଜୀବନରେ କେବେ ବି ହୋଲି ଖେଳିନି। ଆଉ ସବୁବେଳେ 4-5 ବର୍ଷ ପ୍ରାୟ ସମୟ ନା ସାଙ୍ଗମାନେ ବିଶ୍ୱାସ କରିବେନି, ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ଯେଉଁ ଆଗରୁ ଯେଉଁ ଥିଲା ଗୋଟେ ଗୋଟେ ଫ୍ରକ୍ ଡ୍ରେସ୍, ମୁଁ ସେଇଗୁଡ଼ା ହିଁ ପିନ୍ଧିକି ଖେଳେ ସ୍କୁଲ ଡ୍ରେସ୍। ମୁଁ ଜମାରୁ ମୋ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ପିନ୍ଧିକି ଜମା ବି ହୋଲି କେବେ ଖେଳିନି। ମୁଁ ଯଦି ମୋ ଡ୍ରେସ୍ ପିନ୍ଧିକି ହୋଲି ଖେଳିବି, ତାହେଲେ ମୋ ଆଈ କହିବ କି ସେଇ ଯେଉଁ ସ୍କୁଲ ଡ୍ରେସ୍ ଆର ବର୍ଷର ଥିଲା ସେଇଟା କ'ଣ ହେବ କି, ସେଇଟା ପିନ୍ଧିକି ଯା ହୋଲି ଖେଳିଦେବ। ମୁଁ ସେଇଥିପାଇଁ ମୋ ଆଈ ଡରରେ ସେଇ ସ୍କୁଲ ଡ୍ରେସ୍ ପିନ୍ଧିକି ସାଙ୍ଗମାନେ ହୋଲି ଖେଳୁଥିଲି। ଆଉ ସବୁ ବର୍ଷ ମୁଁ, ମୋ ଭାଇ ଆଉ ଯେତିକି ବି ମୋ ସାଙ୍ଗସାଥି, ଆମେ ସ୍କୁଲ ଡ୍ରେସ୍ରେ ହିଁ ସବୁବେଳେ ହୋଲି ଖେଳୁ। ଆମ ଆଡ଼େ ପ୍ରାୟ ଛୋଟ ଛୋଟ ପିଲାମାନେ ଦେଖିବ ସ୍କୁଲ ପ୍ୟାଣ୍ଟ ଆଉ ନହେଲେ ସ୍କୁଲ ସାର୍ଟ ଏଗୁଡ଼ାକ ପିନ୍ଧିକି ହିଁ ହୋଲି ଖେଳନ୍ତି। ଧଳା ଡ୍ରେସ୍ ଆଉ ବ୍ଲୁ କଲର୍ ପ୍ୟାଣ୍ଟ ହେଇଗଲା ତ ହେଇଗଲା ହୋଲି ଖେଳ ଆମର। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ପନିର କଟାକଟି ସରିଗଲା। ଆଉ ପନିର କାଟିଲା ବେଳକୁ ଆମର ଜଣେ ଭାଇ ଆସିଥିଲେ ଏଠି ମୋତେ ରଙ୍ଗ ଲଗାଇବା ପାଇଁ। ବିଶ୍ୱାସ କରିବେନି, ଖୁସି ମୋତେ ସେ ଯେଉଁ ରଙ୍ଗ ମାରିଲେ, ରଙ୍ଗ ଉଡ଼ିକି ଯାଇକି ପନିରରେ ପଡ଼ିଲା, ଆଉ ପନିର ଗୁଡ଼ା ସବୁ ନାଲି ନାଲି ହେଇଗଲା। ମୁଁ ହାଲକା ହାଲକା ପୁଣି ପନିର ଧୋଇଲି, ତାପରେ ଯାଇକି ସାଙ୍ଗମାନେ ଛାଣିଲି। କିନ୍ତୁ ମୋତେ ବହୁତ ଡର ଥିଲା କାଳେ କ'ଣ ହେଇଯିବ କି ରଙ୍ଗ ଫଙ୍ଗ ଲାଗିଛି। କିନ୍ତୁ ଖୁସି ବାପା କହିଲେ ଟିକେ ଟିକେ ହାଲକା ହାଲକା ଧୋଇନିଅ। ତାପରେ ମୁଁ ଏଟା ବି ଡର ଲାଗୁଥିଲା କାଳେ ଧୋଇଲେ ପନିର କାଳେ ଫିଟିଯିବ, କାହିଁକି କେବେ ଧୋଇକି ରାନ୍ଧିନି ନା, ସେଇଥିପାଇଁ। ଆଜି ଯେହେତୁ ରଙ୍ଗ ପଡ଼ିଗଲା ନା, ସେଇଥିପାଇଁ ମୋତେ ଟିକେ ଟିକେ ହାଲକା ହାଲକା ଏମିତି ଘଷି ଘଷି ଧୋଇବା ପାଇଁ ପଡ଼ିଲା। ଆଉ ମାନେ ଛାଡ଼ି ଯେତିକି ବି ଛାଡ଼ିଲା ଛାଡ଼ିଲା, ଆଉ ଟିକେ ଟିକେ ଜଷ୍ଟ ଲାଗିଥିଲା, ହେଲେ ବି ମୁଁ ଛାଣିଲା ପରେ ଆଉ ଜମା ଜଣା ପଡ଼ିଲାନି। ତାପରେ ମୁଁ ଖୁସି ବାପାକୁ ନେଇ ଦେଖିଲି, ମୁଁ କହିଲି ଦେଖ, ପନିରରେ ଆଉ କିଛି ବି ଲାଗିନି। ସେ କହିଲେ ହଉ ତାହେଲେ ଠିକ୍ ଅଛି, ରୋଷେଇ କରିନିଅ। ତାପରେ ସାଙ୍ଗମାନେ ମୁଁ ରେଡ଼ି ହେଇଗଲି ଏଠି ରୋଷେଇ କରିବା ପାଇଁ। ଏଠି ସବୁ ଜିନିଷ ଭାଜାଭୁଜି କରିଦେଲି ଆଉ ମସଲା ଫସଲା କଷେଇକି ଆଗ ଏଠି କ୍ୟାପ୍ସିକମ୍, ଆଳୁ ଆଉ ଗାଜରକୁ ଆଗ ଟିକେ 2-3 ମିନିଟ୍ ଏଠି କଷିଦେଲି। ତାପରେ ସାଙ୍ଗମାନେ ଟିକେ ଦର ସିଝା ହେଇଗଲା ପରେ ଏଠି ପନିର ପକେଇଦେଲି। ପନିର ଗୁଡ଼ା ବହୁତ ସଫ୍ଟ ହେଇଥିଲା ଆଜି, ସତ କଥା। ଆପଣମାନେ ଜାଣିଛନ୍ତି, ଆମେ ସିନା ପନିର ଖାଉଛୁ, କିନ୍ତୁ ଛତିଶଗଡ଼ରେ ଅଧା ଲୋକ ଚିକେନ୍ ଦୋକାନର ଭିଡ଼ ହିଁ କମଉନାହାନ୍ତି। ଆଡ଼େ ହୋଲି ଖେଳ ବି ଚାଲିଛି, ଆଡ଼େ ଚିକେନ୍ ଦୋକାନରେ ଭିଡ଼ ବି ଚାଲିଛି। ମୁଁ ଆମର ଯେହେତୁ ସୋମବାର ସାଧା ହୁଏ, ସେଇଥିପାଇଁ ଆମେ ଆଜି ପନିର କରିକି ଖାଇଦେଲୁ। ଆଉ ମୋ ଦିଅର ଆଉ ଆସିବେ ବୋଲି କହିଲେ ନା, ସେଇଥିପାଇଁ ପନିର ତରକାରୀ ରୋଷେଇ କଲି। କିନ୍ତୁ ନା, କ୍ୟାନସଲ୍ ହେଇଗଲା, କାହିଁକି ନା ତାଙ୍କ ମାଲିକ ବିରିୟାନୀ କରିଛି। ବିରିୟାନୀ ଛାଡ଼ିକି କ'ଣ ପନିର ଖାଇବା ପାଇଁ ଆସିବ କୁହନ୍ତୁ ସାଙ୍ଗମାନେ? ଯେହେତୁ ଏଠି 2 ଜଣ ମୋର ଦିଅର ରୁହନ୍ତି ନା, ସେଇମାନେ କହିଲେ ଆମେ ଖାଇବା ପାଇଁ ଆସିବୁ, ପୁଣି ମନା କରିଦେଲେ। ଆମ ପାଇଁ ତରକାରୀ ରଖିଥିବୁ, ଆମେ ସନ୍ଧ୍ୟାବେଳେ ଗଲେ ଭୁଜା ସହିତ ଖାଇବୁ ବୋଲି କହିଲେ। ମୁଁ କହିଲି ହଉ, ଠିକ୍ ଅଛି ତାହେଲେ। ଏଠି ତାପରେ ମୋର ରୋଷେଇବାସ ଅଧା ଅଧି ହେଇଗଲାଣି ସାଙ୍ଗମାନେ। ସେପଟେ ଖୁସି ପାଇଁ ଖେଚୁଡ଼ି ବସେଇଛି, ଏଠି ପନିର ତରକାରୀ କରୁଛି, ସେପଟେ ଭାତ ବି ଓହ୍ଲେଇ ସାରିଲିଣି। ଆଜି ଖୁସି ବାପା କହିଲେ କି ଆଜି ଆଉ କିଛି କରିବାର ନାହିଁ, ଗୋଟେ ତରକାରୀ ହିଁ ଖାଇଦେବା। ସେପଟେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ହୋଲି ଲଗେଇବା ପାଇଁ ଆସୁଛନ୍ତି ନା, ମାନେ ରୁମ୍ର କୌଣସି ବି ଅବସ୍ଥା ହିଁ ନାହିଁ। ମୋତେ ରୁମ୍ ମାନେ ଆକୁ ମିଶେଇକି 3-4 ଥର ହେବଣି ମୋତେ ଧୋଇ ସାରିଲିଣି ଏଇଟା। ତାପରେ ରୋଷେଇବାସ କରିସାରିଲା ପରେ ଆଉ ଥରେ ଧୁଆ ଧୋଇ କରିବି, ତାପରେ ଯାଇକି ଗାଧେଇକି ଆସିଲେ ଯାଇକି ଖାଇବି। ଏଠି ମୋର ତରକାରୀ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଧନିଆ ପତ୍ର ପକାଇଦେଲି ଆଉ ଟିକେ ଘରୋଇ ଗରମ ମସଲା ପକାଇଦେଲି। ଏଠି ଦେଖନ୍ତୁ ସାଙ୍ଗମାନେ, ତରକାରୀର କଲର୍ଟା ଆଜି ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ପନିର ତରକାରୀ ତ ମୋର ବହୁତ ପସନ୍ଦ, ସତ କଥା। ଏଠି ମୋର ତରକାରୀ ଏବେ ହେଇଗଲା। ମୋତେ ଏତିକି ଝୋଳ ରଖିବାର ଅଛି। ଯେହେତୁ ଭାତ ଖାଇବୁ ନା ସାଙ୍ଗମାନେ, ଟିକେ ଝୋଳ ରଖିବା ନିହାତି ଦରକାର। ରୁଟି ଫୁଟି ହେଲେ ଟିକେ କଷା କଷା ହେବ, ଆଉ ଝୋଳ ଟିକେ ଗଲେ ମୋତେ ଭାତରେ ଗୋଳେଇ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଭାତ ଖାଇବା। ମୋତେ ବହୁତ ଜୋରେ ସୁପର ଡୁପର ଭୋକ ଲାଗିଲାଣି। ଏଠି ଆପଣମାନଙ୍କୁ ମୁଁ କହିଥିଲି ନା ମୁଁ ଗାଧୋଇ ସାରିଲା ପରେ ଖାଇବି, କିନ୍ତୁ ନା, ମୁଁ ପରା ରିଲ୍ସ କରିନି। ରିଲ୍ସ ନ କଲା ପର୍ଯ୍ୟନ୍ତ, ଏତେ ସୁନ୍ଦର କଲର୍ ଲଗେଇଥିଲି ଆଉ ରିଲ୍ସ ନ କଲେ ହେବ? ସେଥିପାଇଁ ମୁଁ କହିଲି ଆଗ ମୁଁ ଖାଇନିଏ, ତାପରେ ସାଙ୍ଗମାନେ ଯାଇକି ଟିକେ ରିଲ୍ସ ବନେଇବି। ସେଇଥିପାଇଁ ମୁଁ ଆଗ ଖାଇନେଲି। ଆଉ ଆପଣମାନେ ଦେଖୁଛନ୍ତି ତ, ମୁଁ ଅଧାରୁ ଖାଇବାରୁ କାହିଁ ହାତରେ ମୁହଁ ଦେଇଦେଲି। ମଟର ପକେଇନି ପନିରରେ ବୋଲି ଖୁସି ବାପା କହୁଛନ୍ତି କି ମଟର ଯେଉଁ ଆଣିଥିଲି ପନିରରେ ପକେଇନୁ। ଆଜି ଆକ୍ଚୁଆଲି ଏତେ ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ କରିଛି ନା, ସେଇଥିପାଇଁ ମୁଁ ମାନେ ଭୁଲି ବି ଯାଇଛି। ଆଉ ଭୁଲି ଯାଇଛି ମାନେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଯେଉଁ ଜଣେ କଲର୍ ଲଗାଇବା ପାଇଁ ଆସୁଥିଲା ନା, ଏପଟ ସେପଟ ଏପଟ ସେପଟ ହେଇକି ମାନେ କେଉଁ ଜିନିଷ ପକେଇବି, କେଉଁ ଜିନିଷ ପକେଇବିନି ବୋଲି ମୁଁ ଭାବି ଭାବିକା ରୋଷେଇ କଲି। ବିନା ମଟରରେ ବି ପନିର ତରକାରୀଟା ବହୁତ ସୁନ୍ଦର ଥିଲା, ଖୁସି ବାପା କହିଲେ। ଏବେ ସାଙ୍ଗମାନେ ଦେଖନ୍ତୁ, ରିଲ୍ସ କରିକି ଗାଧେଇ ପାଧେଇକି ମୁଣ୍ଡ ପୁରା ଧୋଇକି ଦୁଇଟା ସାମ୍ପୁରେ, ସାଙ୍ଗମାନେ ବିଶ୍ୱାସ କରିବେନି, ମୁଣ୍ଡ ଧୋଇକି ଗାଧେଇକି ଆଇଲି। ହେଲେ ବି ଉପରେ ଉପରେ ଟିକେ ଟିକେ ଲାଗିଛି। ଯେହେତୁ ଦୋକାନ ଖୋଲା ନାହିଁ ନା, ମୋତେ ଦୁଇଟା ସାମ୍ପୁରେ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥିଲା। ପୁଣି ଦେଖିବା, କାଲିକି ପରଦିନ ଆଡ଼କୁ ମୁଣ୍ଡ ଆଉଥରେ ଧୋଇବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ହୋଲି କେମିତି କ'ଣ ବନେଇଲେ ଓଡ଼ିଶାରେ, ମୋତେ ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ହାପି ହୋଲି।